ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର୍ ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଆଉ ଆଜ୍ଞା ଯାଇଥିଲେ ଗାଁକେ ଦିୱାଲୀ ଦିନ, ବେଲେ ଦିୱାଲୀ ଆଗର ଦିନ କହ ତ। ଆଉ ଆଜି ପଲେଇ ଆସିଲେନ। ଆଉ ମୁଇଁ 2 ଦିନ ଯାକ ଭିଡ଼ିଓ ନି ବନେଇ, କାଇଁ ହେଲା ଯେ ମୋର୍ ମୋବାଇଲ୍ ବହୁତ ପୁରା ଖରାପ ହେଇଯାଇଥିଲା। ବେଲେ ଆମକୁ ନୂଆ ମୋବାଇଲ୍ ଗୁଟେ ଆନବାର୍ ଲାଗି ପଡ଼ଲା। ଆଉ କେଁ ମୋବାଇଲ୍ ଆଣିଛେଁ ଯେ କିନି ଆପଣମାନଙ୍କୁ ଦେଖାମି। ଆଉ ଇନୁ ଗଧା ପଧା ସବୁ ସରିଲାନ। ଆଜି ନାସ୍ତା ଆଜ୍ଞା ନେଇଯାଇଛନ୍ ବାହାରକେ ଟିକେ। ଆଜି ମତେ ବନାବାର୍ ଲାଗି ଇଚ୍ଛା ନି ଲାଗଲା ବେଲେ କିନି, ହେତର ଲାଗି। ଆଉ ଯଦି ମୋର୍ ଭିଡ଼ିଓ ପ୍ଲିଜ୍ ଭଲ୍ ଲାଗୁଛେ ବେଲେ ଲାଇକ୍ ଟେ କରିଦେବେ, ସେୟାର କରିଦେବେ। ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନି କରବାର୍ ଥିଲେ ଯାଇକରି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ରନ୍ଧାବଢ଼ା ତ କିଛି ଆରମ୍ଭ ନି କରିଥିଲେ, ଚାହା ପାନି ପିଇ ସାରିଲେ କିନି। ଆଉ ଏଇଟା ମୋର୍ ନୂଆ ଫୋନ୍ରେ ମୁଇଁ ଭିଡ଼ିଓ ବନଉଛେଁ, କେନ୍ତା ଲାଗୁଛେ ଯେ କହେବେ ଆପଣମାନେ। ହଉ, ଠିକ୍ ଅଛି, ଆମେ ଚାହା ଟିକେ ପିଇସୁଁ। 11 ବଜେ ଚାହା ପିଇମୁ ନି କେଁ? ନାସ୍ତା ଆନୁଛ ଯେ। କାଣା କାଣା ଆନିଛନ୍ ଦେଖମା। ଇଟା ମୁଇଁ ଇ ସାମ୍ପୁ ଲଗାସି, ଦେଖୁନ୍ ଇଟା, ମତେ ଏନ୍ତାଟା ଆନି ଦଉଛନ୍। ଇଟା ଟଙ୍କିଆ ସାମ୍ପୁ ମାଖୁଛେଁ ଯେ ମୁଇଁ। ଇଟା ନାସ୍ତା ଆନିଛନ୍, 11 ଟାଇମ୍ ପୁରା 11 ବାଜିଗଲାନ। ସେ ଟପ୍ ବିସ୍କୁଟ୍ ନି ଆନି? ହେଁ? ଭଲ୍ ଲାଗ୍ସି ହେଟା। ଭୁକେ ପୁରା ମାରିଦେଲନ ଆଜକା। ଆମେ ଇନୁ ଚାହା ପିଇ ଦେସୁଁ। ଆମର୍ ବଲାଙ୍ଗୀର ମିକ୍ସଚର୍। ଇଟା ଆମର୍ ଘରେ CC camera ଲଗେଇଛୁଁ ବେଲେ କିନି ଟିକେ ଦେଖୁଛୁଁ। ଯେ ଯେ ଚାରି କରବେ ଖାଲି ଜନା ପଡ଼ବା ଏଥି। ହାଏ ଫ୍ରେଣ୍ଡସ୍, ଦେଖ, ଏଇଟା ମୁଇଁ ଆଜ୍ଞା ଯେନ୍ ସାମାନ ଆନିଥିଲେ କିନି ସେଟା ମୁଇଁ ରଖିଦଉଛେଁ। ଆଉ ଆଜ୍ଞା ବସିଛନ୍ ଇନୁ। ଆମର୍ ଚାହା ପିଇବାଟା ବହୁତ ଲେଟ୍ ହେଇଗଲା, ବେଲେ ଆନଲେ କି ଆମେ ଚାହା ପାଏନ୍ ସବୁ ପିଇଦେଲୁ। ତାପରେ କିନି ମୁଇଁ ରଖାରଖି କରିଦଉଛେଁ। ଆଉ ଆଜ୍ଞା 10 ବଜେନୁ ପୁରା, 6 ବଜେନୁ 10 ବଜେ ଯାଇ ଡ୍ୟୁଟି କଲେ। ବେଲେ ତାପରେ ଦୁକାନକେ ଗଲେ, ତାପରେ ନାସ୍ତା ଦୁକାନକେ ଗଲେ, ନାସ୍ତା ଆନଲେ। ବେଲେ କିନି ଫେର୍ 2 କିଲୋମିଟର ଆସବାର୍ ଲାଗି ପଡ଼ଲା। ତାକର୍ କ୍ୟାମ୍ପରୁ 2 କିଲୋମିଟର, 2-3 କିଲୋମିଟର ହେଇଯାଉଛେ। ବେଲେ କିନି ଆନଲେ ବେଲେ ଲେଟ୍ ହେଇଗଲା ବେଲେ କିନି ଆମେ ଆଉ ଖାଇଲୁ ପିଇଲୁ। ତାପରେ ଏଇଟା ମୁଇଁ ଭରାଭରି କରୁଛେଁ। ଆଉ ଆମେ ଦୁହି ଜଣ ଥିଲେ ଯେନ୍ଟା ହେଲେ ବି ଆଡ଼ଜଷ୍ଟ ହେଇଯାଏ ଯେତେ ଟାଇମ୍ କି ସେତେ ଟାଇମ୍। ଆଉ ବାବୁ ଆଉ ମୋର୍ ଶ୍ୱଶୁର ଯେନ୍ଟା ବାପା ଥିଲେ ଟାଇମ୍କେ କିନି ପୁରା ଦୁହି ଜଣକେ ଟାଇମ୍ ଟେବୁଲ୍ରେ ଖାଇବାର୍ ଲାଗି ଦେବାର୍ ଲାଗି ପଡ଼ୁଥିଲା। ବେଲେ କେଁ କର୍ମା କହ? ଆଉ କିନି ମୁଇଁ କାଣା କାଣା ଖାଇ ଦେଇଥିଲି ନ କହ ତ, ଆଉ ଆଜ୍ଞା ନି ଖାଇଥାଇ, ଆନଲେ ଆଉ ତାପରେ ଆମେ ଦୁଇ ଜଣ ମିଶିକରି ଫେର୍ ଖାଇଲୁ। ଆଉ ଏଇଟା ସେ ମୋର୍ ନୂଆ ଫୋନ୍ ଏ, ଯେନ୍ଟା କି କିନି ଆଜ୍ଞା ଘିନି ଦେଇଛନ୍। ଆଉ ମତେ ଇଟା କାଣା ଗୁପ୍ତ କଥା କହୁଥିଲେ, ମୁଇଁ କେନ୍ତା ଖାଲି ଅରଉଛେଁ ଦେଖୁନ୍। ବେଲେ ହେଟା ଥିଲା କଥା। ଆଉ ମୁଁ ଆଗ୍କେ ଭିଡ଼ିଓ ଦେଖୁନ୍ ଲାଷ୍ଟ ଯାକ୍, ଜନା ପଡ଼ବା ଯେ ମୁଇଁ କାଏଁ ମୋବାଇଲ୍ ଆନିଛେଁ ଆଉ କେତେ ଟଙ୍କା ପଡ଼ଲା। ଆଉ ଏଇଟା ଖାଉଛନ୍ ଯେ ଅଙ୍ଗନବାଡ଼ିରେ ଯେନ୍ ଦେସନ୍ ମୁଗଫଲି ଲଡ଼ୁ, ସେଟା ଖାଉଥିଲେ। ଆଉ ତାପରେ କାଏଁ କରବ କହ, ତାପରେ ମୋର୍ ଗ୍ୟାସ୍ ପୁରା ସରିଯିବା, ସରିଯାଏସି ବେଲେ ବହୁତ ଅସୁବିଧା ହେବାର୍ ଲାଗି ପଡ଼ଲା। ତାପରେ ଆଣ୍ଟି ଘରକେ ଗଲୁ, ତଲର୍ ଆଣ୍ଟି, ଆମର୍ ଓନର୍ ଆଣ୍ଟି ଘରେ, ଯେନ୍ଟା ତାକର୍ ଭଉଣୀ ଗୁଟେ ଟିଚର୍ ଅଛନ୍ ଯେ ମଝିରେ ରହେସନ୍, ମଝିରେ ପ୍ରସ୍ରେ ରହେସନ୍, ଆମେ ପୁରା ଉପରେ ରହେସୁଁ। ବେଲେ ସେ ଆଣ୍ଟିକେ ପଚରି ଗଲୁ, ଦୁଇ ତିନିଟା ଟାକି ରଖିଥିଲେ ତାମାନେ, ବେଲେ ଗ୍ୟାସ୍ ଏଖାନି ଭରୁଥି। ଆଉ ଆମର୍ଟା ନାଇଁ ହେଲେ ଆନିଥିଲେ ତାମାନେ ତାହାକୁ ଦେଇ ଦେଇଥିତୁ, ଆଉ ତାକର୍ଟା ଆମେ ଆନିଥିତୁ ବୋଲି କହୁଥିଲି। ହେଲେ କାଏଁ କରବ, ତାମାନେ ବି ନି ଭରୁଥି। ବେଲେ କହିଲେ ମତେ ଯେ ଆନ, କାଣା ଭଜା ଭୁଜି କରବାର୍, କାଣା କରବ କେଁ କରବ ବୋଇଲେ। ତାପରେ ଭଲ୍ ଏଖା ନି ଲାଗେ ନା, ଗୁଟେ ଅଲଗା ଫିଲ୍ ଆଏସି। ବେଲେ କିନି ତାପରେ ଯିବାର୍ ଲାଗି ବାଧ୍ୟ, ଗ୍ୟାସ୍ ନିନ, ଭଜା ବେଲେ ଭାତ୍ ତ ରାଇସ୍ କୁକର୍ରେ ହେଇଯାଇଥିଲା, ଡାଲି ବି ହେଇଥିଲା, ଖାଲି ଭଜା ମାନେ କରବାର୍ ଥିଲା। ବେଲେ ଗଲି ଆଉ କଲି। ଆଉ ଇଟା ଦେଖ, ସେ ମୋର୍ ନୂଆ ଫୋନ୍, ଯେନ୍ଟା କି କିନି ଆଜ୍ଞା ମତେ ଘିନି ଦେଇଛନ୍, ମୋର୍ ମୋବାଇଲ୍ ବହୁତ ଖରାପ୍ ହେଇଗଲା ବୋଲି। ଆଉ ନି ଘିନଲେ କେନ୍ତା କରବ, ସେ ମୋବାଇଲ୍ ବହୁତ ଖରାପ୍ ହେଇଗଲା ବେଲେ କିନି ଆଉ ସଜାଲେ ବି ନେଇ ବୋଇଲେ ଆଜ୍ଞା, କଧରି ଦେଲେନ। ସେ ଫୋନ୍କେ ଏକା ଦୁଇ ମା ପୁଅ ଏକା ଆମେ ପୁରା କେଚରେ କେଚରେ ପୁରା ବହୁତ ଖରାପ କରିଥିଲୁ, ସଜେଇ ଦେଇଥିଲେ ପୁଣି। ଆଉ ବେଲେ ତାପରେ ଏଇଟା ଦେଖ, ଭିଭୋ ମୋବାଇଲ। ଆଉ ଇତାର ରେଟ୍ ପଡ଼ଲା କେତେ, 28,000 କେତେ ଟଙ୍କା ଗୋଟେ ପଡ଼ଲା। ଆଉ ଭଲ୍ ଲାଗୁଛି, କ୍ୟାମେରା ବି ବହୁତ ବଢ଼ିଆ ଆସୁଛି କହ ତ। ଆଉ ସେ ମୋବାଇଲର ମୋର୍ ବ୍ୟାକ୍ କ୍ୟାମେରା ଟିକେ ଭଲ୍ ନି ଥାଇ। ଆଉ ଏଇଟା ଦୋକାନରୁ ଫାଡ଼ି ଫୁଡ଼ା କରି ଆଣିଥିଲି, ସବୁ ଜିନିଷ୍ ଲଗେଇ ଲୁଗା କରି ଆଉ ମୋତେ ଦଉଛନ୍। ପୁରା ନୂଆଟା ଆଣିଥିଲେ ସିନା ଭଲ୍ ଲାଗିଥିତା, ମୁଇଁ ଯେନ୍ତା ଫାଡ଼ିଥିତି। ଆଉ ଏଇଟା କହୁଥିଲେ କାଣା ଗୋଟେ ମ୍ୟୁଟ୍ ହେଇଗଲା କି ସାଉଣ୍ଡ ଭଲସେ ନି ଆସିଲା ଯେ ମୁଇଁ ମ୍ୟୁଟ୍ କରିଦେନି। ଆଉ ଏଇଟା ଦେଖ ସେ ମୋବାଇଲ, ଯେନ୍ଟାକି ମୁଇଁ ବହୁତ ଖୁସି ଅଛେଁ ନୂଆ ମୋବାଇଲ ପାଇକରି। ଆଉ ତାପରେ ଗ୍ୟାସ୍ ସରିଗଲା ପରେ ଆସିଲି ତଲକି ଆଣ୍ଟି ନିକେ ବେଲେ କିନି ମୋତେ ଆଣ୍ଟି କହିଲେ ଆସ ଆଉ ଇନୁ ଭଜାଭୁଜି କରିଦେବ ବୋଇଲେ। ଆଉ ଏଇଟା ତାଙ୍କର କିଚେନ୍ ଦେଖ, ପୁରା ତାମାନେ ଏକଲା ରହୁଛନ୍ ବେଲେ, ଏକଲା ବେଲେ ତାଙ୍କର ବାପା ଘରେ ବେଲେ କିନି ତାମାନେ ଭଡ଼ାରେ ରହିସନ୍। ଆଉ କେତେ ସାମାନ ରଖିଛନ୍ ଯେ ଫେର୍ କହନି, ଛୋଟେ କିଚେନ୍ରେ ପୁରା ଫୁଲ୍ ହେଇଯାଇଛେ। ଆର୍ ଯେନ୍ ଦୁଇଟା ରୁମ୍ ଅଛେ କିନି ପୁରା ଫୁଲ୍, ହେଟା ବି ଭର୍ତ୍ତି। ଆଉ ଏଇଟା ଦେଖ, ମୁଁ କଡିର ରେସିପି ଦେମି ବୋଲୁଥିନି ପିଠା, ହେଲେ କେଁ କରବ, ଦେଇ ପାରିଲିନି। ଆଉ ବାଇଗଣ ଭଜା, ଆଲୁ ଭଜା କରସି ଆଉ ଦାଏଲ୍ ଫ୍ରାଏ କରିଦେସି। ଆଉ କେଁ କରବ କହ, ଗ୍ୟାସ୍ ସରିଗଲେ ଆଉ କେତେ କାଣା କରବ। ତଥାପି ଆଣ୍ଟି ନିକେ ଆସିଲି, ମୋତେ ଟିକେ ଭଲ୍ ନି ଲାଗଲା, କାଁ କରବ କହ, ଅସୁବିଧା ସୁବିଧାରେ ତ ହେନ୍ତା ଏକା। ଆଉ ଭିଡ଼ିଓ ଯଦି ପ୍ଲିଜ୍ ଦେଖୁଛନ୍ ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ଏଇଟା ଦେଖ, ଡାଲି ଯେନ୍ଟା ସିଝି ଯାଇଥିଲା, ଖାଲି ଫ୍ରାଏ କରବାର ଅଛି ପିଆଜ ଟମାଟୋ ଦେଇକରି। ଆଉ ଏଇଟା ସବୁ ହେଇଯାଇଥିଲା ନ। ଆଉ ରାତିରେ ଦେଖ, ଏଇଟା ବେଲେ ଗ୍ୟାସ୍ ତ ଷ୍ଟକ୍ ନି ଥାଇ, ଆଉ ତାପରେ ଆନଲିନି ବେଲେ କିନି ରାତିରେ ମୁଁ ଭାତ ଟିକେ ଥିଲା ମୋର୍ ଲାଗି, ପଖାଲ ଭାତ ଆଉ ଭଜା ଟିକେ ଥିଲା ବେଲେ ମୁଁ ଖାଇଥିଲି। ତାମାନେ ନାନ୍ ଆନଲେ ଆଉ ମିକ୍ସ ତରକାରୀଟେ ଆନଲେ ବେଲେ ଖାଇଦେଲୁ। ଆଉ ଯଦି ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରମିନ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ସପୋର୍ଟ କରବେ। ଆଉ ତାପରେ କିନି ଏଇଟା ଖାନା ପିନା ଆମରଟା ତ ଏନ୍ତା ସରିଯିବା, ଖାଇଦେସୁଁ। ଆଉ କହ, ଆଜି ବି ଏନ୍ତା ଖାଇଲୁ, କାଲି ବି ହେନ୍ତା ଖାଇଲୁ ଜାଣିଛୁ ବେଲେ ଗ୍ୟାସ୍ ତ ଆସିଲାନି, ଫୋନ୍ କରି କରି ଅଥା ଏନ୍ତା ଡବଲ୍ ରଖବାର୍ କଥା। କାଁ କରବ କହ, ଆମେ ଯେ ଗୋଟେ ରଖିଛୁ। ତାପରେ ଏଇ ମାସ ଡବଲ୍ କରିଦେମା ବୋଲି କହିଲେ ଯେ, ତାପରେ ମୁଇଁ ତ ଗାଁକେ ଯିବାର ଅଛି ବେଲେ କିନି ଥାଉ ନି କରୁନ। ଆଉ ଆମର୍ ଗ୍ୟାସ୍ ପୁରା 3 ମାସ ଯାଉଛେ।
ଖାଇଦେସୁଁ, ଗୁଡ୍ ନାଇଟ୍।
ତାପରେ ବାଏ। ମୁଇଁ।